ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ସ୍ପେଶାଲ ସ୍କ୍ୱାଡ୍ କନେଷ୍ଟବଳ ଅର୍ଜୁନ କହଁର ନିଲମ୍ବିତ। ନିଲମ୍ବନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧୀଙ୍କ ସହ ସମ୍ପର୍କ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କନେଷ୍ଟବଳ ଅର୍ଜୁନ କହଁର। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ସ୍ପେଶାଲ ସ୍କ୍ୱାଡ୍ କନେଷ୍ଟବଳ ଅର୍ଜୁନ କହଁରଙ୍କୁ ନିଲମ୍ବିତ କରାଯାଇଛି। ଅପରାଧୀଙ୍କ ସହ ସମ୍ପର୍କ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛନ୍ତି। ଏନେଇକି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କେଉଁ ଆଧାରରେ କନେଷ୍ଟବଳଙ୍କୁ ନିଲମ୍ବନ କରାଗଲା, କ'ଣ ଅଧିକ ସୂଚନା ରହିଛି? ତେବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀରଙ୍କ ପାଖକୁ ଯିବା। ପ୍ରବୀର, କ'ଣ ବର୍ତ୍ତମାନ ସୂଚନା ଆସୁଛି, କେଉଁ ଆଧାରରେ ନିଲମ୍ବନ କରାଯାଇଛି? ପ୍ରବୀର। ତେବେ ସ୍ପେଶାଲ ସ୍କ୍ୱାଡ୍ କନେଷ୍ଟବଳ ଅର୍ଜୁନ କହଁରଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଅପରାଧୀଙ୍କ ସହ ସମ୍ପର୍କ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କନେଷ୍ଟବଳ ଅର୍ଜୁନ କହଁର। ଏନେଇକି କମିଶନରେଟ୍ ପୋଲିସ ପକ୍ଷରୁ ନିଲମ୍ବନ ନେଇକି ସୂଚନା ଦିଆଯାଇଛି। ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କ'ଣ କେଉଁ ଆଧାରରେ ନିଲମ୍ବନ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଅର୍ଜୁନ କହଁରଙ୍କ ବିରୋଧରେ ଗତ କିଛି ଦିନ ହେଲା ତଦନ୍ତ ଚାଲିଥିଲା। ଯେହେତୁ ସେ ଅପରାଧୀଙ୍କୁ ଖସେଇବାରେ ତାଙ୍କର ଭୂମିକା ଥିଲା ଏବଂ ଅପରାଧୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗରେ ତାଙ୍କର ତଦନ୍ତ ଚାଲିଥିଲା। ତ ଏ ଘଟଣା ପରେ ବର୍ତ୍ତମାନ ଯେହେତୁ ତଥ୍ୟ ପ୍ରମାଣ ମିଳିବା ପରେ ଅର୍ଜୁନ କହଁରଙ୍କୁ ଗତକାଲି ରାତିରେ ତାକୁ ନିଲମ୍ବିତ କରାଯାଇଛି। ଏବଂ ଯେହେତୁ ସେ ସ୍ପେଶାଲ ସ୍କ୍ୱାଡରେ ଥିଲେ, କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡରେ ଥିଲେ, ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ଅପରାଧିକ ମାମଲା ତଦନ୍ତ କରୁଛି ଏବଂ ସବୁଠାରୁ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି କମିଶନର ପୋଲିସ ହେଉଛି ସ୍ପେଶାଲ ସ୍କ୍ୱାଡ। ତ ସ୍ପେଶାଲ ସ୍କ୍ୱାଡରେ ଯେହେତୁ ସେ କନେଷ୍ଟବଳ ଥିଲେ, ତେଣୁ ତାଙ୍କୁ ଯଦି ବାହାର ନ କରାଯିବ କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ସ୍ପେଶାଲ ସ୍କ୍ୱାଡ କାମ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ତଥ୍ୟ ଏବଂ ପ୍ରମାଣ ମିଳିବା ପରେ ଅର୍ଜୁନ କହଁରଙ୍କ ବିରୋଧରେ କମିଶନର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ପ୍ରଥମେ ନିଲମ୍ବିତ କରାଯାଇଛି। ଯାହା ସୂଚନା ମିଳିଛି, ତାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ହେଉଛି କି ଏଇ ଘଟଣାରେ ଯାହା ସୂଚନା ମିଳିଛି କି ଅର୍ଜୁନ କହଁରଙ୍କ ସହିତ କିଛି ଅପରାଧୀଙ୍କର ସମ୍ପର୍କ ଥିଲା। ଯେତେବେଳେ କିଛି ଜାଗାରେ ରେଡ୍ ହୁଏ, ସେତେବେଳେ ତା ପୂର୍ବରୁ ଅର୍ଜୁନ କହଁର ଅପରାଧୀଙ୍କୁ ସୂଚନା ଦେଇ ଦିଅନ୍ତି, ଆଉ ଯୋଉଥିପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଯେତେବେଳେ ସ୍ପଟକୁ ଯାଏ ରେଡ୍ କରିବା ପାଇଁ, ସେତେବେଳେ ଖାଲି ହାତରେ ଫେରେ। ତ ଏ ତଦନ୍ତ ଏବଂ ଇନଭେଷ୍ଟିଗେସନ ଏବଂ ପ୍ରମାଣ ମିଳିବା ପରେ ଅର୍ଜୁନ କହଁରଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ନିଆଯାଇଛି। ଗତକାଲି ରାତିରେ ନିଲମ୍ବିତ କରାଯାଇଛି।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ କ'ଣ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଅପରାଧୀଙ୍କ ସହ ସମ୍ପର୍କ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗାଡ଼ି ଚେକିଂ ହେଲା କାଳ, ବାଇକ୍ ଧକ୍କାରେ ଏସ୍ଆଇଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏସ୍ଆଇଙ୍କ ଉପରେ ବାଇକ୍ ଚଢ଼ାଇ ଦେଲା ମଦ୍ୟପ ବାଇକ୍ ଚାଳକ। ମୃତକ ହେଉଛନ୍ତି ବାରିପଦା ଟାଉନ ଥାନାର ସବ୍ ଇନ୍ସପେକ୍ଟର ଦୟାନିଧି ଦାସ। ଗତକାଲି ରାତିରେ ଏସ୍ଆଇ ଦୟାନିଧି ଗାଡ଼ି ଚେକିଂ କରୁଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଏସ୍ଆଇ ଦୟାନିଧି ଦାସଙ୍କର ମୃତ୍ୟୁ ହୋଇଥିଲା। ବାଇକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଛି। ଏହି ଘଟଣା ପରେ ବାଇକ୍ରେ ଥିବା ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦୁଇ ଯୁବକ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଗତ 12 ତାରିଖରେ ଏଭଳି ଏକ ଘଟଣା କେନ୍ଦୁଝରରେ ଘଟିଥିଲା। ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଏକ ଟ୍ରକ୍ ଚଢ଼ି ଯାଇଥିଲା। ଦୁର୍ଘଟଣାରେ କେନ୍ଦୁଝରର ଆରଟିଓ ଡ୍ରାଇଭର ବିଜୟ କୁମାର ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀଙ୍କର ଆନ୍ଦୋଳନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ବୋଝେଇ ଟ୍ରାକ୍ଟର ରଖି ଗତକାଲି ପ୍ରତିବାଦ କରିଥିବା ଚାଷୀମାନେ ଆଜି ସମ୍ବଲପୁର ଜିଲ୍ଲାର ନିଜ ନିଜ ଅଞ୍ଚଳର ବିଧାୟକଙ୍କର ଘର ସମ୍ମୁଖରେ ଧାନ ଗାଡ଼ି ରଖି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଧାନ କିଣାରେ ଟୋକନ ବ୍ୟବସ୍ଥାର ପ୍ରତ୍ୟାହାର ନ ହେଲେ ଆଗାମୀକାଲି ଜୋରଦାର ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ତ୍ରିବିକ୍ରମ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବାରମ୍ବାର ଆନ୍ଦୋଳନ କରାଯାଉଛି ଏବଂ କୋଉଠି ନା କୋଉଠି ପ୍ରଶାସନ ତରଫରୁ ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଟୋକନ ବ୍ୟବସ୍ଥାର ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କଣ କହୁଛନ୍ତି ଚାଷୀମାନେ?
ଦେଖନ୍ତୁ ସିଧା, ଚାଷୀ ମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଏବଂ ଗତକାଲି ଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଏବଂ ଗତକାଲି ଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗାଡି ଧାନ।
ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବୋଝେଇ ଗାଡ଼ି ରଖି ସେମାନେ ପ୍ରତିବାଦ ଜଣାଇଥିଲେ ଓ ଆଜି ଯେଉଁ ବିଧାୟକମାନେ ଅଛନ୍ତି ସମ୍ବଲପୁର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ବି, ସେମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ଆଣି ପ୍ରତିବାଦ କରିବାର ଅଛି ତାଙ୍କର। ତେଣୁକରି ସେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଯିଏକି ଉପମୁଖ୍ୟ ସଚେତକ ଅଛନ୍ତି ସରକାରୀ ଦଳର, ତାଙ୍କ ବାସଭବନ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଚାଷୀମାନେ କିଛି ସମୟ ମଧ୍ୟରେ ପହଞ୍ଚିବାର ଅଛି, ଆମ ପାଖରେ ଯାହା ସୂଚନା ଅଛି ଚାଷୀମାନେ ଧାନ ଗାଡ଼ି ଧରି ଆସୁଛନ୍ତି ଏବଂ ଖାଲି ଯେ ରୋହିତ ପୂଜାରୀଙ୍କ ଘର ନୁହେଁ, ଜୟନାରାୟଣ ମିଶ୍ର ଯିଏକି ସଦର ବିଧାୟକ ଅଛନ୍ତି ଏବଂ ନାଉରୀ ନାୟକ ଯିଏ ରେଙ୍ଗାଳି ବିଧାୟକ ଅଛନ୍ତି, ସମସ୍ତଙ୍କ ବିଧାୟକଙ୍କ ଘର ସାମ୍ନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେହେତୁ ଆଉ କିଛି ସମୟ ମଧ୍ୟରେ ଚାଷୀମାନେ ପହଞ୍ଚିବେ ଏଠିକି ଧାନ ଗାଡ଼ି ଧରିକି ତାଙ୍କ ପ୍ରତିବାଦ କରିବେ। ଆମେ ବିଧାୟକଙ୍କ ପ୍ରତିନିଧି ଅଛନ୍ତି ତାଙ୍କ ଘରେ, ଆମେ ସିଧାସଳଖ ପଚାରିବା ଏହା କ'ଣ ଆଜି ଘରେ ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଆସି ରହିଛି?
ସମ୍ବଲପୁର ଜିଲ୍ଲାର ଚାଷୀମାନେ ଗଣତାନ୍ତ୍ରିକ ଉପାୟରେ ନ୍ୟାୟ ପାଇବା ପାଇଁ ସେମାନେ ଆଜି ପ୍ରତିବାଦ କରୁଛନ୍ତି ବିଭିନ୍ନ ବିଧାୟକଙ୍କ ଘର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବା ଏକ ସିଧାସଳଖ କାମ। ଆଉ ମୁଁ ଧନ୍ୟବାଦ ଦେବି ଚାଷୀ ଭାଇମାନଙ୍କୁ, ସେମାନେ କୌଣସି ପ୍ରକାର ହିଂସାତ୍ମକ ଦିଗକୁ ନ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଏବଂ ରେଢ଼ାଖୋଲ ବିଧାୟକ ମାନ୍ୟବର ରୋହିତ ପୂଜାରୀ ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି। ବିଗତ ଦିନରେ ବୀମା ରାଶିକି ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା ସେଠି ସେ ସାମିଲ ହୋଇଥିଲେ। ଆଜି ମଧ୍ୟ ଏ ଯେଉଁ ବିଷୟବସ୍ତୁକୁ ନେଇ ଚାଷୀମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ସ୍ୱର ଉତ୍ତୋଳନ କରିଛନ୍ତି, ତାକୁ ସେ ସମର୍ଥନ ଗୋଟେ ପ୍ରକାର କରିଛନ୍ତି ଏବଂ ବିଭିନ୍ନ ସମ୍ବାଦପତ୍ରରେ ଆଜି ତାଙ୍କର ବକ୍ତବ୍ୟ ପୃଷ୍ଠା ମଣ୍ଡିତ କରିଛି ଯେ ସେ ସରକାରଙ୍କ ସହିତ କାଲି କଥା ହେଇଛନ୍ତି, ଆଜି ପୁଣି ବି କଥା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ଦିଗରେ ସେ ଯତ୍ନବାନ ଅଛନ୍ତି।
ଯତ୍ନବାନ ଅଛନ୍ତି ଯାହା କହିବା କଥା ହେଉଛି ତାଙ୍କର ପ୍ରତିନିଧିଙ୍କର। ଆଉ ସିଧାସଳଖ ମୁଁ ଦେଖାଇବାକୁ ଚାହେଁ, ଉଭୟ ପଟ ଯେଉଁ ରାସ୍ତା ରହିଛି ସବୁ ପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି ଏବଂ ଯେମିତି ଧାନ ଗାଡ଼ି ଧରି ଆସିଲେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତେଣୁକରି ପୋଲିସ ପକ୍ଷରୁ ଚାରିଆଡ଼େ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। OSF ଏବଂ ଓଡ଼ିଶା ପୋଲିସର ଅଛନ୍ତି।
ତେବେ ବିଧାୟକଙ୍କର ଘର ଘେରିବା ପାଇଁ ଯଦିଓ ଚାଷୀମାନେ ବର୍ତ୍ତମାନ ପ୍ରସ୍ତୁତି କରିଦେଇଛନ୍ତି ଏବଂ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ତ୍ରିବିକ୍ରମ, ପ୍ରଶ୍ନଟି ଉଠୁଛି, ଯେହେତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଟୋକନ ବ୍ୟବସ୍ଥା ଏକ ବ୍ୟବସ୍ଥିତ, ସରଳ ଏବଂ ଗୋଟେ ସ୍ୱଚ୍ଛ ବ୍ୟବସ୍ଥା ଏବଂ ତାକୁ ଚାଷୀମାନେ ଯେହେତୁ ବିରୋଧ କରୁଛନ୍ତି, ତେବେ କେଉଁଠି ଅସୁବିଧା ପ୍ରକୃତରେ ରହିଯାଉଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଚାଷୀମାନଙ୍କର ଦାବି ହେଉଛି ଯେ ଟୋକନ ବ୍ୟବସ୍ଥାକୁ ସେମାନେ କେବେ ବି ସମର୍ଥନ କରିବେ ନାହିଁ ଆଉ ଟୋକନ ବ୍ୟବସ୍ଥାରେ ସାମିଲ ହେବେ ନାହିଁ। ତେଣୁକରି ଗତ 15 ତାରିଖ ଠାରୁ ଯଦିଓ ଧାନ ମଣ୍ଡି ଖୋଲିଛି, ଏପର୍ଯ୍ୟନ୍ତ ଗୋଟିଏ ବସ୍ତା ମଧ୍ୟ ଧାନ ବିକ୍ରି ହୋଇପାରି ନାହିଁ ଏବଂ ଚାଷୀମାନେ ଏହାକୁ ବିରୋଧ କରୁଛନ୍ତି। ଗତକାଲି ବିରୋଧର ଯେଉଁ ଥିଲା ତାଙ୍କର ଅଲ୍ଟିମେଟମ୍ ଟାଇମ୍ ଦେଇଥିଲେ, 72 ଘଣ୍ଟା ପୂରିବା ପରେ ସେମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାନ ବୋଝେଇ ଗାଡ଼ି ରଖିଥିଲେ। ଆଜି ପୁଣି ବିଭିନ୍ନ ବିଧାୟକଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖିବାର ଅଛି ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି କିଛି ସମୟ ମଧ୍ୟରେ ଧାନ ବୋଝେଇ ଗାଡ଼ି ସହ ବିଧାୟକଙ୍କ ଘର ସାମ୍ନାରେ ସେମାନେ ପହଞ୍ଚିବେ। ତେବେ ସେମାନଙ୍କର କହିବା କଥା ଯେ ପୁରୁଣା ବ୍ୟବସ୍ଥା ଯାହା ଥିଲା ତାହା ଚାଷୀମାନଙ୍କ ପାଇଁ ସୁବିଧା ଥିଲା। ଏବେ ଯେଉଁ ନୂଆ ନୂଆ ବ୍ୟବସ୍ଥା, ଯଦିଓ ସରକାର କହୁଛନ୍ତି ଏହା ବହୁତ ଭଲ ବ୍ୟବସ୍ଥା, କିନ୍ତୁ ଚାଷୀମାନେ ମାନିବାକୁ ନାରାଜ। ସେମାନେ କହିଛନ୍ତି ଏ ବ୍ୟବସ୍ଥାରେ ସେମାନେ ଧାନ ବିକ୍ରି କରିପାରିବେ ନାହିଁ। ଏହା ଏକ ତ ସମୟ ସାପେକ୍ଷ ଏବଂ ଦ୍ୱିତୀୟତଃ ଯେଉଁ ସେଣ୍ଟ୍ରାଲାଇଜ୍ କରାଯାଇଛି ଗୋଟିଏ ଜାଗାରେ, ସେମାନେ ତାକୁ ମଧ୍ୟ ବିରୋଧ କରୁଛନ୍ତି ଯେ ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ହେବା କଥା, କାହିଁକି ଭୁବନେଶ୍ୱରରୁ ଜେନେରେଟ୍ କରାଯିବ ଟୋକନ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନଙ୍କର ଧାନ ଏପର୍ଯ୍ୟନ୍ତ ହୋଇନାହିଁ, ଧାନ ଅମଳ ହୋଇନାହିଁ, ସେମାନଙ୍କ ନାଁରେ ଟୋକନ ଆସିଗଲାଣି, କିନ୍ତୁ ଯେଉଁମାନଙ୍କ ଧାନ ଅମଳ କରି ଆଣି ମଣ୍ଡିରେ ରଖିଛନ୍ତି ତାଙ୍କ ନାଁରେ ଟୋକନ ଜେନେରେଟ୍ ହୋଇନାହିଁ। ତେଣୁ ଏସବୁ ସମସ୍ୟା ଚାଷୀମାନେ ତାଙ୍କ ଯୁକ୍ତି।
ତେବେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ଚାଷୀମାନେ ହେଉଛନ୍ତି। ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି ଏବଂ ଯେଉଁ ଚାଷୀମାନଙ୍କୁ ଟୋକନ ମିଳିନାହିଁ ସେମାନଙ୍କୁ କେଉଁଭଳି ଭାବରେ ଟୋକନ ମିଳିପାରିବ ତାହା ମଧ୍ୟ ଗୋଟେ ପ୍ରକାର ଚାଷୀଙ୍କ ପାଇଁ ଗୋଟେ ଅସୁବିଧାର କାରଣ ପାଲଟିଛି, ଯାହାକୁ କି ଆଧାର କରିକି ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରିବୁ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ। ଏଥିରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କ'ଣ ଚାଷୀମାନଙ୍କର ଦାବି ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।
ସେପଟେ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଜାରି ରହିଛି ପଶ୍ଚିମ ଓଡ଼ିଶା ଚାଷୀଙ୍କର ଆନ୍ଦୋଳନ। ବରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ ସୋନପୁରରେ ଗୋଟିଏ ହେଲେ ଧାନବସ୍ତା ବିକ୍ରି ହୋଇନାହିଁ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପ୍ରାୟ 1,40,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ଗତକାଲି ଦିନ 12ଟା ଯାଏଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ଚାଷୀ ସଂଗଠନ। ମାତ୍ର ସରକାର ନ ଶୁଣିବାରୁ ଚାଷୀମାନେ ତାତି ଉଠିଥିଲେ। ବରଗଡ଼ ଲତାବିରାରେ ସମସ୍ତ ସରକାରୀ ଅଫିସ ଅଚଳ କରିଥିଲେ ଚାଷୀ। ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ର, ସମବାୟ ସମିତି ସମେତ ସବୁ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେହିପରି ସମ୍ବଲପୁରରେ ଚାଷୀମାନେ 5ଟି ଟ୍ରାକ୍ଟରରେ ଧାନ ବସ୍ତା ଲଦି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସରକାର ନ ଶୁଣିଲେ ଏଣିକି କେବଳ ଜିଲ୍ଲାପାଳଙ୍କର ଅଫିସ ନୁହେଁ, ଜିଲ୍ଲାର 4ଟି ଯାକ ନିର୍ବାଚନ ମଣ୍ଡଳୀର 4 ଜଣ ବିଧାୟକଙ୍କର ଘର ଆଗରେ ଧାନ ଗଦାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ ଶୀତ ଅଧିବେଶନରେ ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶ୍ରମ ଏବଂ କର୍ମଚାରୀଙ୍କର ରାଜ୍ୟ ବୀମା, ସଂସଦୀୟ ବ୍ୟାପାର ଓ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ଆଜି ଗୃହ ମୁଲତବୀ କରିବାକୁ ଚେତାବନୀ ଦେଇଛି ବିରୋଧୀ ବିଜେପି। ଗତକାଲି ସ୍ମିତାରାଣୀ ପ୍ରସଙ୍ଗରେ କହୁଥିବା ବେଳେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେପଟେ ବିଧାନସଭାରେ ବିଜେପି ମୁଲତବୀ ପ୍ରସ୍ତାବ ଆଣିଛି। ରାଜ୍ୟରେ ଧାନ କିଣାରେ ସରକାର ବିଫଳ, ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଆଉ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଆଜି କଣ କଣ ପ୍ରସଙ୍ଗ ରହିଛି, କେଉଁ କେଉଁ ପ୍ରସଙ୍ଗରେ ସରଗରମ ହେବ ବିଧାନସଭା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଭଳି ସୂଚନା ଦେଉଥିଲେ, ଆଜି ପ୍ରଶ୍ନକାଳରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ, ଯାହା ଉପରେ ଆଲୋଚନା ହେବ। କିନ୍ତୁ ଗତ 5 ଦିନ ଧରିକି ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ଗୃହ ଅସ୍ୱାଭାବିକ ପରିସ୍ଥିତିରେ ଚାଲିଛି, ତାର ଆଜି ପୁନରାବୃତ୍ତି ନ ହୋଇପାରେ। କିନ୍ତୁ ଧାନ କିଣାରେ ଯେଉଁ ଟୋକନ ବ୍ୟବସ୍ଥା, ତାକୁ ନେଇକି ଆଜି ପୁଣି ଥରେ ଗୃହ ସରଗରମ ହୋଇପାରେ। କାରଣ ଗତକାଲି ଏହି ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ହୋ ହଲ୍ଲା ହଟ୍ଟଗୋଳ କରିଥିଲା, ଯାହାକୁ ନେଇ ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଏବଂ ଆଜି ମୁଖ୍ୟ ବିରୋଧୀ ବିଜେପି ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି ଯେ ଧାନ କିଣାରେ ସରକାର ବିଫଳ। ଏହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଛି, ଶୂନ୍ୟକାଳରେ ଏହା ଉପରେ ଆଲୋଚନା ହେବ। ତେଣୁ ଯାହା ଆଶା କରାଯାଉଛି, ଧାନ କିଣାକୁ ନେଇକି ପୁଣି ଥରେ ଗୃହ ସରଗରମ ହୋଇପାରେ। ସ୍ମିତାରାଣୀ ପ୍ରସଙ୍ଗକୁ ମଧ୍ୟ ଛାଡ଼ିବ ନାହିଁ ବୋଲି ବିଜେପି, ମୁଖ୍ୟ ବିରୋଧୀ ବିଜେପି ସ୍ପଷ୍ଟ କରିଛି। ତେଣୁ ମୋଟାମୋଟି ଭାବରେ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ଗୃହ ସରଗରମ ରହିପାରେ, ସ୍ମିତାରାଣୀ ପ୍ରସଙ୍ଗ ଏବଂ ଧାନ କିଣା ପ୍ରସଙ୍ଗ। ଏପଟେ ସରକାର ରୀତିମତ ଚେଷ୍ଟା କରୁଛନ୍ତି ଯେ ବିରୋଧୀମାନଙ୍କୁ ତାଙ୍କ ସପକ୍ଷରେ ଆଣିବା ପାଇଁ, ଗୃହ ସୁରୁଖୁରୁରେ ଚଲାଇବା ପାଇଁ ଅନ୍ତତଃ ପ୍ରଶ୍ନ।
ତେବେ ବିଧାନସଭାର ଶୀତ ଅଧିବେଶନ ଆଜି ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେପଟେ ଧାନ କିଣାକୁ ନେଇକି ବା ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି ଏବଂ ଚାଷୀଙ୍କର ଯେଉଁ ଦାବି ରହିଛି, ସେ ଚିତ୍ର ମଧ୍ୟ ଗୃହରେ ଦେଖିବାକୁ ମିଳିପାରେ ଏବଂ ତାକୁ ନେଇକି ମଧ୍ୟ ଗୃହ ସରଗରମ ହୋଇପାରେ। ଆମ ପ୍ରତିନିଧି ମନୋଜ ଜେନା ବିଧାନସଭା ପରିସରରେ ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର ଏସ୍ଆଇଟି। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏହି ସ୍ୱତନ୍ତ୍ର ଟିମ୍ରେ ଓଡ଼ିଶା ପୋଲିସର 3 ଜଣ ଡିଆଇଜି ରହିବେ। ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏସ୍ଆଇଟି ରିପୋର୍ଟ ପ୍ରଦାନ କରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ମାମଲାର କ୍ଲୋଜର ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିସାରିଛି। ଘଟଣାର ସିବିଆଇ ତଦନ୍ତ କରିବାକୁ ପୀଡ଼ିତାଙ୍କର ମା ଦାବି କରିଥିଲେ। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନାବାଳିକା ଜଣକ ଘରକୁ ଫେରୁଥିବା ବେଳେ କିଛି ୟୁନିଫର୍ମ ପିନ୍ଧିଥିବା ବ୍ୟକ୍ତି ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ଜାନୁଆରୀ 22ରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମହାବିରୋଡ ରେଞ୍ଜ ଗଡ଼ପଳାଶୁଣୀ ଗାଁରେ ଦନ୍ତା ଆକ୍ରମଣରେ ନାରାୟଣ ସାହୁଙ୍କର ମୃତ୍ୟୁ ହୋଇଛି। ନାରାୟଣ ବିଳମ୍ବିତ ରାତିରେ ଧାନ ବିଲ ଜଗିବାକୁ ଯାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଇଞ୍ଚିମେଟ୍ରା ଗାଁରେ ପ୍ରେମିକାର ଦାଦା ପ୍ରେମିକର ଆଖି ଫୁଟାଇବା ଘଟଣାରେ ନୂଆ ମୋଡ଼। ପ୍ରେମିକା ଜଣକ ପ୍ରେମିକ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛି। ପରସନପଲ୍ଲୀ ଗାଁର ପ୍ରେମିକ ଭୀମା ମାଡ଼କାମୀକୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
କିଛି ଦିନ ତଳେ ଭୀମା ଏବଂ ଇଞ୍ଚୁମେଟଲା ଗାଁର ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ପରିବାର ଭୟରେ ଦୁହେଁ ଗାଁ ଛାଡ଼ି ଆନ୍ଧ୍ର ପଳାଇ ଯାଇଥିଲେ। ପରେ ଝିଅର ପରିବାର ପକ୍ଷରୁ ଦୁଇ ଜଣଙ୍କୁ ଡାକି ବିବାହ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେମାନେ ଆନ୍ଧ୍ରରୁ ଫେରିବା ପରେ ଯୁବତୀଙ୍କର ଦାଦା ଏବଂ ତାଙ୍କର କିଛି ସହଯୋଗୀ ମିଶି ଭୀମାଙ୍କର ଆଖି ଫୁଟାଇ ଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପ୍ରେମିକ ଭୀମାର ପରିବାର ପକ୍ଷରୁ ଯୁବତୀଙ୍କର ଦାଦାଙ୍କ ବିରୋଧରେ କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ଏବେ ହଠାତ୍ ଯୁବତୀ ଜଣକ ପ୍ରେମିକ ଭୀମା ନାଁରେ ଆଣିଛି ଦୁଷ୍କର୍ମ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ ତ ପ୍ରେମିକର ଆଖି ଫୁଟାଇବା ଘଟଣା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ପ୍ରେମିକା ଯେଉଁ ଅଭିଯୋଗ ଆଣୁଛନ୍ତି, କେତେ ଦୂର ସତ୍ୟାସତ୍ୟ ରହିଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ ଇଞ୍ଚି ମେଟଲା ଗାଁରେ ଯେଭଳି ଭାବେ ଯୋଉ ଇଞ୍ଚି ମେଟଲା ଗାଁର ଯୋଉ ଜଣକ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା ଭୀମା ମାଡକାମୀଙ୍କ ସହିତ, ଏବଂ କିଛି ଦିନ ତଳେ ସେ ଦୁହେଁ ମିଶି ଆନ୍ଧ୍ରକୁ ମଧ୍ୟ ପଳେଇ ଯାଇଥିଲେ, କାରଣ ତାଙ୍କ ପରିବାରର ସହମତି ହୁଏତ ନ ହେଇପାରେ, ତ ତେଣୁକରି ସେମାନେ ଭୟରେ ଆନ୍ଧ୍ର ପଳେଇଥିଲେ ଦୁଇ ଜଣ ମିଶି। ଏବଂ କିଛି ଦିନ ରହିବା ପରେ ଉଭୟ ପରିବାର ଲୋକ ସେମାନଙ୍କୁ ଡାକିଥିଲେ ଏବଂ ଏମାନଙ୍କୁ ବାହା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ ଏକ ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ସେମାନେ ଆସିଲା ପରେ ଯୋଉ ଭୀମା ମାଡକାମୀ ରହିଛନ୍ତି ତାଙ୍କ ଉପରକୁ ଯୋଉ ଝିଅର ଉକ୍ତ ଝିଅଙ୍କ ଦାଦା ଆଟାକ୍ କରିଥିଲେ ଏବଂ ତାଙ୍କ ଆଖି ଉପାଡ଼ି ଦେଇଥିଲେ ଏବଂ ଭୀମା ମାଡକାମୀ ଉକ୍ତ ଘଟଣାକୁ ନେଇକି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ ଏକ ସାମ୍ନାକୁ ଆସୁଛି ଯେଭଳି ଏକ ଘଟଣା ଯେ ଉକ୍ତ ନାବାଳିକା ଯୋଉ ଉକ୍ତ ବାଳିକା ସହିତ ଯୋଉ ସମ୍ପର୍କ ଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ଥିଲା, ସେଇ ବାଳିକା ଜଣକ ଉକ୍ତ ଯୁବକଙ୍କ ବିରୋଧରେ ନା ବଳାତ୍କାର ଅଭିଯୋଗ ଆଣିଛନ୍ତି ଏବଂ ସେ ଥାନାରେ ଦର୍ଶାଇଛନ୍ତି ଯେ ତାଙ୍କୁ ଭଲାଇ ବୁଣ୍ଡାଇ ତାଙ୍କୁ ବଳାତ୍କାର କରିଛି ଏବଂ ଉକ୍ତ ମାମଲାକୁ ପୋଲିସ ଯାଞ୍ଚ କରୁଛି ଏବଂ ଯୋଉ ଯୁବକ ରହିଛନ୍ତି
ଦୁଷ୍କର୍ମ ଅଭିଯୋଗରେ କେତେ ଦୂର ସତ୍ୟାସତ୍ୟ ରହିଛି ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ବାରସିଙ୍ଗା ଜଙ୍ଗଲରେ ଅଜଣା ଜନ୍ତୁର ଆତଙ୍କ। ଏହି ଜଙ୍ଗଲ ଅଧୀନରେ ଥିବା ଉଲାସକୋଟ ପିନିକି ପାହାଡ଼ ଜଙ୍ଗଲରେ ଅଜଣା ଜନ୍ତୁ ଆକ୍ରମଣରେ 6ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 29ଟି ଛେଳି ନିଖୋଜ ଅଛନ୍ତି। ଏହି ଘଟଣା ପରେ ପୁଣି ଥରେ ରାମଶିଆଳ ଭୟର ଲୋକଙ୍କ ମନକୁ ଘାରିଛି। 90 ଦଶକରେ ସ୍ଥାନୀୟ ଅଞ୍ଚଳରେ ରାମଶିଆଳ ଆତଙ୍କ କୋକୁଆ ଭୟ ସୃଷ୍ଟି କରିଥିଲା। ଉଲାସକୋଟ ଗାଁ ଲିଙ୍ଗରାଜ ଅମାନ୍ତଙ୍କର ପତ୍ନୀ କୁନି ଅମାନ୍ତ ପିନିକି ପାହାଡ଼ ଜଙ୍ଗଲକୁ ଛେଳି ଚରାଇବା ପାଇଁ ନେଇଥିଲେ। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ଆସିଥିଲେ, ହେଲେ ଫେରିବା ବେଳେ ଛେଳିଙ୍କର କୌଣସି ସନ୍ଧାନ ନଥିଲା। ଶେଷରେ ନିରାଶ ହୋଇ ଗାଁ ଲୋକଙ୍କୁ କହିଥିଲେ। ବହୁ ଖୋଜାଖୋଜି ପରେ 6ଟି ଛେଳିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଅଜଣା ଜନ୍ତୁର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି ଏବଂ କ'ଣ କେତେ ସତ୍ୟାସତ୍ୟ ରହିଛି, କ'ଣ କହୁଛନ୍ତି ଗ୍ରାମବାସୀ?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ଦିନକୁ ଦିନ ଅଜଣା ଜନ୍ତୁଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି। ଗତକାଲି ନରସିଂହପୁର ପଶ୍ଚିମାଞ୍ଚଳ ବନ ଖଣ୍ଡ ଅନ୍ତର୍ଗତ ବାରାସିଙ୍ଗା ଜଙ୍ଗଲ ଅଧୀନ ଉଲାସକୋଟ ପିନିକି ଜଙ୍ଗଲରେ ଯୋଉ ରହିଛି ପିନିକି ଜଙ୍ଗଲ, ସେଟାକୁ ନରସିଂହପୁର ଅଞ୍ଚଳର ଉଲାସକୋଟ ଗ୍ରାମର ଦୁଇ ଜଣ ଲିଙ୍ଗରାଜ ଅମାନ୍ତ ଏବଂ ତାଙ୍କର ସ୍ତ୍ରୀ କୁନି ଅମାନ୍ତ 41ଟି ଛେଳି ଏଇ ପାହାଡକୁ ଜଙ୍ଗଲକୁ ଚରିବାକୁ ଯାଇଥିବା ସମୟରେ ଅପରାହ୍ନ ସମୟରେ ଯେତେବେଳେ ଛେଳିମାନେ ଘରକୁ ଫେରି ନଥିଲେ, ସେମାନେ ବହୁ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ପରେ ପାଇନଥିଲେ। ତାପରେ ସକାଳୁ ଦେଖିବାକୁ ମିଳିଥିଲା 6ଟି ଛେଳି ମୃତ୍ୟୁବରଣ କରିଛନ୍ତି ଏବଂ ଗୋଟିଏ ଛୋଟ ଛୁଆ ଛେଳି ଛୁଆ ଗୁରୁତର ଭାବରେ ଆହତ ହୋଇଛି ଏବଂ ସମସ୍ତ ଛେଳିଙ୍କର ଯୋଉ ରହିଛି ପେଟ ଚିରି ଯାଇଛି ଏବଂ ବେକରେ ରାମ୍ପୁଡା ଦାଗ ଏବଂ କାମୁଡା ଦାଗ ଲାଗୁଛି, ଯାହା ଫଳରେ ଯୋଉ 90 ଦଶକରେ ସେଇ ଅଞ୍ଚଳରେ ରାମଶିଆଳର ଯୋଉ ଆତଙ୍କ ସୃଷ୍ଟି ହେଇଥିଲା, ସେତେବେଳେ ଛୁଆମାନଙ୍କୁ ଭିଡି ନଉଥିଲା ରାମଶିଆଳ ଆସି ଘର ଭିତରୁ ପଶି। ବର୍ତ୍ତମାନ ସେଇଭଳି ବର୍ତ୍ତମାନ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ଘରୁ ଯୋଉ ରହିଛି ଗୃହପାଳିତ ପଶୁ ସେମାନଙ୍କୁ ଜଙ୍ଗଲ ଭିତରକୁ ଛାଡିବାକୁ ଦଉନାହାନ୍ତି। ଅନ୍ୟପଟେ ଆମେ ଏ ସଂକ୍ରାନ୍ତରେ ଯୋଉ ରହିଛି ଘଟଣାକୁ ନେଇକି ବନଖଣ୍ଡ ଯୋଉ ବନ ବିଭାଗ ଅଧିକାରୀ ରହିଛନ୍ତି ପଶ୍ଚିମ ରେଞ୍ଜର, ତାଙ୍କ
ଏହାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ କୋଉଠି ନା କୋଉଠି ଭୟର ବାତାବରଣ ରହିଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲା ପ୍ରତିନିଧି, ପୁରା ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ପୁଣି ମୁଣ୍ଡ ଟେକିଲା ନିରଞ୍ଜନ ବିରୋଧୀ ଅଭିଯାନ। କିଛି ଦିନର ନୀରବତା ପରେ ପୁଣି ମେଳି ହେଲେ ନିରଞ୍ଜନ ବିରୋଧୀ। ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଦାବି ରଖିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଧାୟକ ମହମ୍ମଦ ମୁକିମଙ୍କର ସମର୍ଥକ। ଯୁବ କଂଗ୍ରେସର 15 ଜଣିଆ ଟିମ୍ ଗତକାଲି ଦିଲ୍ଲୀ ଯାଇଛନ୍ତି। ଯୁବ କଂଗ୍ରେସ ନେତା ବିଶ୍ୱଜିତ ଦାସ ଏବଂ ସନତା ଦାସ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଦିଲ୍ଲୀରେ ଏହି ଟିମ୍ ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ ବୋଲି କହିଛନ୍ତି ବିଶ୍ୱଜିତ ଦାସ। ଏଥିସହ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରାଇବା ପାଇଁ ଦାବି ରଖିବେ।
ଆମେ ଗୋଟିଏ ନାଁ ରଖିଛୁ, ଗୋଟିଏ ନାଁ ଦରକାର ଏବଂ ସେ ନାଁ ପାଇଁ ଆପଣ ଜାଣିଥିବେ, ପିସିସି ସଭାପତି ମୋତେ ଆହ୍ୱାନ କରିଥିଲେ, ଗୋଟିଏ ନାଁ ମୋତେ ଦିଅନ୍ତୁ, ମୁଁ ନେଇ ଏଆଇସିସିକୁ ଦେବି। ଆମେ ସେଇ ନାଁଟି ପ୍ରସ୍ତାବ କରିଛୁ, ତାଙ୍କୁ ଦେଇଥିଲୁ। ତେଣୁ ବର୍ତ୍ତମାନ ସେଇ ନାଁଟି ଉପରେ ଆମେ ଅଛୁ ଏବଂ ସେଇ ନାଁଟି ଏଆଇସିସି ବର୍ତ୍ତମାନ କହିବୁ। ସେଠି ଆଲୋଚନା ଭିତରେ ଯଦି ଆଉ କିଛି ନାଁ ଆସିବ, ତାହେଲେ ସେ ଆଲୋଚନା ହେଇପାରେ।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ପୁଣି ଥରେ ରୋଡ ବ୍ଲକ୍। ଗତକାଲି ଏନ୍ସିପି ନେତା ଶରଦ ପାୱାର ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ହେଲେ ସୋନିଆଙ୍କ ସହ ସରକାର ଗଠନ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ବୋଲି ଶରଦ ପାୱାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସହଯୋଗୀଙ୍କ ସହ ଏନେଇକି ଅଧିକ ବିଚାର ବିମର୍ଶ କରାଯିବ ବୋଲି ସେ କହିଛନ୍ତି। ସୋନିଆଙ୍କ ସହ ସେ କେବଳ ରାଜ୍ୟର ରାଜନୈତିକ ସ୍ଥିତି ନେଇ ଆଲୋଚନା କରିଥିଲେ। ଶିବସେନା ସମ୍ପର୍କରେ ବି କୌଣସି କଥାବାର୍ତ୍ତା ହୋଇନାହିଁ ବୋଲି କହିଥିଲେ ପାୱାର। ଏନ୍ସିପି ସହ ମିଶି ନିର୍ବାଚନ ଲଢ଼ିଥିବା ସବୁ ସହଯୋଗୀ ଦଳଙ୍କ ସହ ସେ ସରକାର ଗଠନ ନେଇ ପରାମର୍ଶ କରିବେ ବୋଲି ପାୱାର କହିଛନ୍ତି। ଏଣେ ସୋନିଆଙ୍କ ସହ ଅଧିକ ଆଲୋଚନା କରିବା ଲାଗି ଏନ୍ସିପିର କିଛି ବରିଷ୍ଠ ନେତା ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି।
जो कुछ स्थिति है इसके बारे में मैंने उनको ब्रीफ करने का काम किया। ये सब ब्रीफिंग होने के बाद बाकी कुछ इशू पर हम लोगों ने बहस किया नहीं, मगर ये परिस्थिति पर हम नज़र रखेंगे, ध्यान रखेंगे। दोनों पार्टी के कुछ सीनियर लोग हैं, उनको कॉन्फिडेंस में लेकर उन लोगों की भी राय क्या है वो राय लेने के लिए प्रयास करेंगे।
ସିଆଚିନ୍ରେ ବରଫ ଅତଡ଼ା ଧସି 4 ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଉତ୍ତର ସିଆଚିନ୍ରେ 20,000 ଫୁଟ ଉଚ୍ଚ ବରଫାବୃତ ଅଞ୍ଚଳରେ ସୋମବାର ଅପରାହ୍ନରେ ଆର୍ମିର ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ହଠାତ୍ ପାହାଡ଼ରୁ ବରଫ ଅତଡ଼ା ଧସିବାରୁ 8 ଜଣ ଯବାନ ବରଫ ତଳେ ଚାପି ହୋଇଯାଇଥିଲେ। ଖବର ମିଳିବା ପରେ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସଙ୍କଟାପନ୍ନ ଅବସ୍ଥାରେ ଆହତ ଯବାନଙ୍କର ଚିକିତ୍ସା କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ 4 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହା ବ୍ୟତୀତ କୁଲି କାମ କରୁଥିବା 2 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟ 2 ଯବାନଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ସମ୍ବଲପୁର କେଶାଇବାହାଲ +2 ଜୁନିୟର କଲେଜ ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଉ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଭିଜିଲାନ୍ସର ଚଢ଼ାଉ କରିଛି। ମହୁଲପଦା ଅଘରିଆପଡ଼ା ବାସଭବନ, କଲେଜ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସମ୍ବଲପୁର କେଶାଇବାହାଲ +2 ଜୁନିୟର କଲେଜ ଅଧ୍ୟକ୍ଷ ଜୟପ୍ରକାଶ ପଟେଲଙ୍କର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଭିଜିଲାନ୍ସ ଏହି ଚଢ଼ାଉ କରିଛି। ମହୁଲପଦା ଅଘରିଆପଡ଼ା ବାସଭବନ, କଲେଜ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ।